ଆମେ ର୍ୟାପିଡ଼ ପ୍ରୋ ଏଫ୍ଏନ୍ଏଚ୍ଡବ୍ଲ୍ୟୁରେ କିପରି କାମ କରିବା? ଏଫ୍ଏନ୍ଏଚ୍ଡବ୍ଲ୍ୟୁର ହାର୍ଡ଼ କପିକୁ ପାଖରେ ରଖି ଏହାକୁ ଆମେ ଏଣ୍ଟ୍ରି କରିପାରିବା। ପ୍ରଥମେ ଏହି ହ୍ୱାଟ୍ସଆପ୍କୁ ଯାଇ ଏଠାରେ ଟାଇପ୍ କରିବା ଏଫ୍ଏନ୍ଏଚ୍ଡବ୍ଲ୍ୟୁ। ତାପରେ ଦେଖନ୍ତୁ, "Welcome to monthly reporting format FNHW. Type 1 and send any key to start submitting your report. Odisha Livelihood Mission, Government of Odisha." ତାହେଲେ ଦେଇଛି ଟାଇପ୍ 1, ତେଣୁ ଆମେ ଏଠାରେ ୱାନ୍ ଟାଇପ୍ କଲା ପରେ ଆସିଗଲା, "Select any CLF to enter details from the list below. Enter ID of CLF to enter data." ଚାରୋଟି କୋଡ଼୍ ନମ୍ବର ଦିଆଯାଇଛି ଏବଂ ତଳେ ଚାରୋଟି ସିଏଲ୍ଏଫ୍ର ନେମ୍ ଦିଆଯାଇଛି। ଯେଉଁ ସିଏଲ୍ଏଫ୍ଟି ଆମର କରିବାର ଅଛି, ସେହି ସିରିଏଲର କୋଡ଼୍ ନମ୍ବରଟିକୁ ଆମେ କ୍ଲିକ୍ କରିବା ବା ଟାଇପିଂ କରିବା। ଯଦି ଆମେ ପ୍ରଥମ କୋଡ଼୍ ନମ୍ବରଟିକୁ ଟାଇପିଂ କରିବା, ତେବେ ପ୍ରଥମ ସିଏଲ୍ଏଫ୍ଟିର ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ଆମେ ସେକେଣ୍ଡ କୋଡ଼ଟିକୁ ଟାଇପିଂ କରିବା, ତେବେ ସେକେଣ୍ଡ ସିଏଲ୍ଏଫ୍ର ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ତେବେ ଏଠାରେ ମୁଁ ପ୍ରଥମ ସିଏଲ୍ଏଫ୍ର ଡାଟା ଦେବି, ସେଥିପାଇଁ ପ୍ରଥମ କୋଡ଼୍ ନମ୍ବରଟିକୁ ଟାଇପିଂ କରିଛି। ଏହାପରେ ଦେଖନ୍ତୁ, "Please select month of the reporting in numbers, like type 4 of April." ସେ କହୁଛି, ତମେ ଯଦି ଜାନୁଆରୀ ମାସର ଏଣ୍ଟ୍ରି କରିବେ, ତେବେ ୱାନ୍ ଟାଇପିଂ କରିବେ। ଯଦି ଫେବୃଆରୀ ମାସର ଏଣ୍ଟ୍ରି କରିବେ, ଟୁ ଟାଇପିଂ କରିବେ। ମାର୍ଚ୍ଚ ମାସର ଯଦି କରିବେ, ଥ୍ରୀ ଟାଇପିଂ କରିବେ। ତେବେ ମାର୍ଚ୍ଚ ମାସର ଏଠାରେ କରାଯାଇଛି, ତେଣୁ ଥ୍ରୀ ଟାଇପିଂ କରାଗଲା। ଏହାପରେ ଆସିଲା, "Please select your language to continue. Press E for English, press O for Odia." ଏଠାରେ ଇ ପ୍ରେସ୍ କରାଯାଇଛି, ତାହାପରେ ଇଂଲିଶରେ ସବୁ ଆସିଯିବ। "Enter number of SHG under the CLF." ଏହାପରେ ଏଫ୍ଏନ୍ଏଚ୍ଡବ୍ଲ୍ୟୁର ହାର୍ଡ଼ କପିରେ ଯେଉଁ ଅନୁସାରେ ଡାଟା ଗୁଡ଼ିକୁ ପୂରଣ କରିଥିବେ, ଏଠାରେ ସେହିପରି ଭାବରେ ଡାଟା ଗୁଡ଼ିକ ଗୋଟି ଗୋଟି କରି ଏଣ୍ଟ୍ରି କରି ଚାଲିବେ, ଯେମିତି ଏଫ୍ଏନ୍ଏଚ୍ଡବ୍ଲ୍ୟୁର ହାର୍ଡ଼ କପି ସହିତ ଏହି ର୍ୟାପିଡ଼ ପ୍ରୋ ଏଫ୍ଏନ୍ଏଚ୍ଡବ୍ଲ୍ୟୁରେ ଡାଟା ଗୁଡ଼ିକ ସଠିକ୍ ଭାବରେ ଫିଲ୍ଅପ୍ ହେବ। ତାପରେ ଦେଖନ୍ତୁ, "Enter number of SHG under the CLF." କେତୋଟି ଏସ୍ଏଚ୍ଜି ସେହି ଆଞ୍ଚଳିକ ମଞ୍ଚରେ ଅଛି, ତାହାକୁ ଏଠାରେ ଏଫ୍ଏନ୍ଏଚ୍ଡବ୍ଲ୍ୟୁର ହାର୍ଡ଼ କପି ଫର୍ମାଟକୁ ଦେଖି ଏଠାରେ ଟାଇପିଂ କଲି 12। ତାପରେ ସେହିପରି "Enter total household covered under SHG." ତାଙ୍କର ଟୋଟାଲ କେତେ ହାଉସ୍ ହୋଲ୍ଡ ଏସ୍ଏଚ୍ଜିରେ ଅଛନ୍ତି? ଦେଖନ୍ତୁ, 123 କ୍ଲିକ୍ କଲି। ତାପରେ "Enter total household in the CLF." ସେହି ଆଞ୍ଚଳିକ ମଞ୍ଚରେ ତାଙ୍କର 123ରୁ 112 ଜଣ ଆଞ୍ଚଳିକ ମଞ୍ଚରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତେଣୁ ଏଠାରେ 112 ଟାଇପିଂ କରାଗଲା। Total number of target groups, ନବବିବାହିତା କେତେ ଜଣ? ସେହି ଏଫ୍ଏନ୍ଏଚ୍ଡବ୍ଲ୍ୟୁ ହାର୍ଡ଼ କପିରେ ଯେହେତୁ ନବବିବାହିତା ଦୁଇ ଜଣ ଲେଖାଯାଇଛି, ସେଥିପାଇଁ ଏଠାରେ ଟୁ ଟାଇପ୍ କରାଗଲା। ସେହିଭଳି ପ୍ରେଗନେଣ୍ଟ ଓମେନ୍ ବା ଗର୍ଭବତୀ ମହିଳା ଦୁଇ ଜଣ, ମଦର୍ସ ଅଫ୍ ଅଣ୍ଡର 2 15। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଅଙ୍କ ଗୁଡ଼ିକ, ଏଗୁଡ଼ିକ ଟାଇପ୍ କରାଯାଇଛି, ସେହିପରି ସମସ୍ତେ ଟାଇପ୍ କରିବେ। ତାପରେ ଦେଖନ୍ତୁ, କିଶୋରୀ ବାଳିକା କେତେ ଜଣ? 30 ଜଣ। ଆଟ୍ ରିସ୍କରେ ଯେହେତୁ କିଛି ନାହାନ୍ତି, ସବୁ ଦେଖନ୍ତୁ ଜିରୋ ଜିରୋ ପଡ଼ିଲା। ତାପରେ ଦେଖନ୍ତୁ, activity indicator, number of Mamata Diwas attend by Poshan Sakhi ଏକ ପଡ଼ିଛି। Number of CLF attend Mamata Diwas ଦୁଇ ପଡ଼ିଲା। Number of CLF level PMP prepared by Poshan Sakhi 0. Number of Maitri Baithak conducted by Poshan Sakhi 10. Number of Kishori Diwas attend by Poshan Sakhi ଚାରି। ତାପରେ ଦେଖନ୍ତୁ, ଆସିଗଲା B, number of beneficiary attend Mamata Diwas 15 ଜଣ। Number of pregnant women and Kishori Balika received IFA ବା ଲୌହ ଟାବଲେଟ୍ 32 ଜଣ। Number of household have nutri garden in the CLF 140 ଜଣ। Number of FNHW target groups have nutri garden in the GPLF 28. Number of FNHW target household have poultry 8, number of FNH target household have goat rearing. 4, number of FNHW target household have fishery. 5, number of pregnant women and lactating mother receive PDS 17 ଜଣ। Number of pregnant women and lactating mothers received THR ବା ଟେକ୍ ହୋମ୍ ରାସନ 17 ଜଣ। Number of SHG members using toilet 130 ଜଣ। Number of adolescent girls using sanitary napkin 30 ଜଣ। ଏତିକି ଲେଖିଲା ପରେ ଅଟୋମେଟିକ୍ "Thank you for submitting" ଏହିଭଳି ଏକ ଫଟୋ ସହିତ ଲେଖା ମଧ୍ୟ ଆସିବ। ଯଦି ଆଉ ଗୋଟେ ଆଞ୍ଚଳିକ ମଞ୍ଚର FNHW entry କରିବାକୁ ଚାହିଁବେ, ତେବେ ସେଠାରେ FNHW ପୁଣି ଟାଇପିଂ କଲେ ଆଉ ଗୋଟିଏ ଆଞ୍ଚଳିକ ମଞ୍ଚର ଏଣ୍ଟ୍ରି ମଧ୍ୟ କରିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।